ପ୍ରଫୁଲ୍ଲ ମଲ୍ଲିକ ଜଣେ ଏମିତି ବ୍ୟକ୍ତିତ୍ୱ, ବିଧାୟକ ହେଇଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ବିଧାୟକ ହେଇଛନ୍ତି, ଦୁଇ ଦୁଇ ଥର ମନ୍ତ୍ରୀ ହେଇଛନ୍ତି। 24 ବର୍ଷ ଯାକ ଯେତେବେଳେ ଆପଣ ପାୱାରରେ ଥିଲେ, ସେତେବେଳେ ଏମିତି କ'ଣ ଥିଲା ଯେ ଆପଣଙ୍କୁ ପାୱାରରେ ସବୁ ଜିନିଷ ବାସୁଥିଲା? ସ୍ବାର୍ଥପରତାର ଗୋଟେ ସମସ୍ତ ସୀମାକୁ ଟପିକି ଦଳ ଯେତେବେଳେ ଆଜି 24 ବର୍ଷ ପରେ ବିରୋଧୀ ଦଳରେ ବସିଛି, ପାର୍ଟିରେ ରହି ପାର୍ଟି ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କଲେ, ତାଙ୍କୁ ସେଇଥିପାଇଁ ଗ୍ରାଉଣ୍ଡରୁ ତାଙ୍କ ବିରୁଦ୍ଧରେ ଯେହେତୁ କମ୍ପ୍ଲେନ୍ ରହିଲା, ବିଭିନ୍ନ ସମୟରେ ସେ ଯେଉଁ ଟିପ୍ପଣୀମାନ ଦେଲେ, ବାରମ୍ବାର ବାରଣ ସତ୍ତ୍ୱେ ସେ ଯେଉଁ ପାର୍ଟିର ଗାଇଡ଼ଲାଇନକୁ ଭାୟୋଲେଟ୍ କଲେ, ଯେହେତୁ ସିଏ ଜଣେ ବରିଷ୍ଠ ନେତା, ତାଙ୍କୁ ଅନେକ ଅପରଚ୍ୟୁନିଟି ଦେଲା ପରେ ଦଳ ବାଧ୍ୟ ହେଲା, ଦଳର ଡିସିପ୍ଲିନାରୀ କମିଟିର ନିର୍ଯାସ ଅନୁସାରେ ତାଙ୍କୁ ଆଜି ମାନନୀୟ ଶ୍ରୀ ସଭାପତିଙ୍କର ଦିଗ୍ଦର୍ଶନ କ୍ରମେ ତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି। ଗତକାଲିଠାରୁ ସେ ନିଷ୍ପତ୍ତି ନେଇକରି ତାଙ୍କୁ ଜଣାଇ ଦିଆଯାଇଥିଲା। ଆଜି ସେ ସସ୍ପେନ୍ସନ୍ ଲେଟର ପ୍ରେସ୍କୁ ଇସ୍ୟୁ କରାଯାଇଛି। କିଏ କ'ଣ କହିଥିଲା ଆମେ ତ ଜାଣିନେ, ଦଳ ତ ଅଫିସିଆଲ ସୂତ୍ରରୁ କିଛି ଜିନିଷ ଜାଣିନଥିଲା ସେ ବିଷୟରେ। ଆମେ ଯେହେତୁ ଗତକାଲିଠାରୁ ଆମେ ତାଙ୍କ ସାଙ୍ଗରେ ଯେଉଁ ଷ୍ଟେପ୍ ନେବା ଦରକାର ତାଙ୍କୁ କଣ୍ଟେମ୍ପଲେଟ୍ କରାଯାଉଥିଲା। ଗ୍ରାଉଣ୍ଡରୁ ମଧ୍ୟ ତାଙ୍କର ଜିଲ୍ଲାର ଯେଉଁ ୟୁନିଟ୍ ଅଛି, ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କର ଅନ୍ୟାନ୍ୟ ଅଫିସ୍ ବେରର ହୁଅନ୍ତୁ, ତାଙ୍କର ଅନେକ ଦିନରୁ ତାଙ୍କର ଦାବି ଥିଲା ଯେ ଦଳର ଗାଇଡ଼ଲାଇନକୁ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଭାୟୋଲେଟ୍ କରୁଛନ୍ତି, ଯେଉଁଥିପାଇଁ ଗୋଟେ ନିଷ୍ପତ୍ତି ଦଳ, ଯେହେତୁ ସେ ଜଣେ ବରିଷ୍ଠ ନେତା, ବୟସ ତାଙ୍କର ବେଶୀ, ନ୍ୟାଚୁରାଲି ଅନେକ ଜିନିଷ ଭାବିକିରି ଯେ ପ୍ରଫୁଲ୍ଲ ମଲ୍ଲିକ ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କୁ ବିଗତ 24 ବର୍ଷ ଭିତରେ 24 ବର୍ଷ ଯାକ ସେ ଦଳର ବିଭିନ୍ନ ପଦପଦବୀରେ ରହିଛନ୍ତି, ଦଳର ଟିକେଟରେ ବିଧାୟକ ହେଇଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ବିଧାୟକ ହେଇଛନ୍ତି, ଦୁଇ ଦୁଇ ଥର ମନ୍ତ୍ରୀ ହେଇଛନ୍ତି। ଯେତେବେଳେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଦଳର ପଲିସି ତାଙ୍କୁ ବହୁତ ବାଜୁ ମାନେ ବାସୁଥିଲା। ଯେତେବେଳେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଦଳର ସମସ୍ତ ଯେଉଁ ବିଧି, ଦଳର ଯେଉଁ ପଲିସି, ଦଳର ଯେଉଁ କାର୍ଯ୍ୟକ୍ରମ, ତାକୁ ଅତି ଉଚ୍ଚ ପ୍ରଶଂସା କରୁଥିଲେ। କିନ୍ତୁ ସ୍ବାର୍ଥପରତାର ଗୋଟେ ସମସ୍ତ ସୀମାକୁ ଟପିକି ଦଳ ଯେତେବେଳେ ଆଜି 24 ବର୍ଷ ପରେ ବିରୋଧୀ ଦଳରେ ବସିଛି, ଯେତେବେଳେ ତାଙ୍କର ଭୂମିକା ସବୁଠାରୁ ବେଶୀ ହେବା କଥା ଦଳକୁ ସଶକ୍ତ କରିବା ପାଇଁ, ନିଜର ସଂକୀର୍ଣ୍ଣ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ନ ଯାଇପାରି ସିଏ ଯେତେବେଳେ ବିଭିନ୍ନ ସମୟରେ ଦଳର ଗାଇଡ଼ଲାଇନକୁ ଭାଙ୍ଗିଲେ, ଦଳ ଅନେକ କଣ୍ଟେମ୍ପ୍ଲେସନ୍ ପରେ, ଡିସିପ୍ଲିନାରୀ କମିଟିର ରିକମେଣ୍ଡେସନ୍ ପରେ ସଭାପତି ଅତ୍ୟନ୍ତ ଗମ୍ଭୀରତାର ସହ ତାକୁ ନେଇ ୱିଥ୍ ଏ ହେଭି ହାର୍ଟ ଏ ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ଦଳ ଭିତରେ ରହି ଆପଣ ଦଳର ପଲିସିକୁ ଯେତେବେଳେ ବିଷୟରେ ଟିପ୍ପଣୀ ଦେବା ପାଇଁ ଚିନ୍ତା କରିବେ, ଥରେ ମାତ୍ର ଭାବିବା ଦରକାର ଯେ 24 ବର୍ଷ ଯାକ ଯେତେବେଳେ ଆପଣ ପାୱାରରେ ଥିଲେ, ସେତେବେଳେ ଏମିତି କ'ଣ ଥିଲା ଯେ ଆପଣଙ୍କୁ ପାୱାରରେ ସବୁ ଜିନିଷ ବାସୁଥିଲା? ବର୍ତ୍ତମାନ ଏମିତି କ'ଣ ହେଇଛି ଯେ ଆପଣ ବିଭିନ୍ନ ସମୟରେ ଦଳର ନିୟମ ବାହାରକୁ ଯାଇ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଇ, ବିଭିନ୍ନ ପ୍ରକାର ଜାଗାକୁ ଯାଇ ଯେଉଁ ଗୋଟେ ଚେଷ୍ଟା କଲେ ଯେ ନାଇଁ କିଛି ତାଙ୍କର ଯେତିକି ପରିଧିରୁ ବାହାରକୁ ଯିବେ ବୋଲି, ନ୍ୟାଚୁରାଲି ତାଙ୍କ ଉପରେ ଆକ୍ସନ୍ ନିଆଯାଏ। କିନ୍ତୁ ମୋର କହିବାର ଅଛି ଯେ ଯେକୌଣସି ବ୍ୟକ୍ତି ବିଶେଷ, ହରି ତ ସାନ ଭାଇ, ଅନ୍ୟାନ୍ୟ ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ବରିଷ୍ଠ, ଭାସ୍କର ଭାଇ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ, ଏମାନେ ଦଳ ତାଙ୍କୁ ବହୁତ ଦେଇଛି। ଏମିତି କେହି ଜଣେ ନାହିଁ ଯେ ଦଳଠାରୁ ତାର ଯେଉଁ ପ୍ରାପ୍ୟଠାରୁ ବେଶୀ ପାଇନାହାନ୍ତି। ନ୍ୟାଚୁରାଲି ବର୍ତ୍ତମାନ ଯଦି ତାଙ୍କୁ ଅନ୍ୟ କେଉଁ ଦଳ ବାସୁଛି କି ଅନ୍ୟ କେଉଁ ପଲିସି ବାସୁଛି କି ଅନ୍ୟ କୌଣସି ଦିଗ ତାଙ୍କୁ ସୁହାଉଛି, they are free to let it show. କାହିଁକି ଦଳ ବର୍ତ୍ତମାନ ଗୋଟେ ସଶକ୍ତ ଦଳ, ବିରୋଧୀ ଦଳରେ ରହିକିରି ମଧ୍ୟ କୋଟିଏରୁ ଉର୍ଦ୍ଧ୍ୱ ମେମ୍ବରସିପ୍ ହେଇଛି ଏଥରକ। ଲୋକେ ଚାହୁଁଛନ୍ତି ଯେ ବିଜେଡି ଆହୁରି ସଶକ୍ତ ହେବ। ତାର କାରଣ ଏ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ କ୍ଷେତ୍ରରେ ଫେଲ୍।